महिलाओं को मतलब ऐसा समझा जाता है कि वो थोड़ा कमज़ोर होती हैं मर्दों से, लेकिन ऐसा बिल्कुल भी नहीं है। इधर आके हमने ये समझा है कि हम हर एक चीज़ में, हर एक फील्ड में उनके साथ कंधे से कंधा मिलाकर चल रहे हैं।
ଆମେ କାହାଠୁ କମ୍ ନାହୁଁ, କାହାଠୁ ପଛରେ ନୁହେଁ। ଆଜିର ନାରୀ ଅବଳା ନୁହେଁ, ଦୁର୍ବଳା ନୁହେଁ। ଆଉ କଥା ଯେବେ ଦେଶ ମାତୃକାର ସୁରକ୍ଷା ପାଇଁ ଉଠେ, ଆଜିର ନାରୀ ବି ସାଜିଛି ଅଗ୍ନିବୀର।
ମହାତ୍ମା ଗାନ୍ଧୀ କହିଥିଲେ, ଯେତେବେଳେ ଦେଶରେ ନାରୀ ଆଉ ପୁରୁଷ ସମାନ କାନ୍ଧରେ କାନ୍ଧ ମିଶାଇ ଚାଲିବେ, ସେତେବେଳେ ଦେଶକୁ କେହି ହରେଇ ପାରିବେନି। ଆଉ ଯାହା ଦେଖିବାକୁ ମିଳିଛି ଏ ଅଗ୍ନିବୀରମାନଙ୍କ କ୍ଷେତ୍ରରେ, ଏଠି ମଧ୍ୟ ଝିଅମାନଙ୍କର ସଂଖ୍ୟା କିଛି କମ୍ ନୁହେଁ, ସଂଖ୍ୟା ହେଉଛି 273। ଆଉ ସେଇ ସମାନ ପ୍ରଶିକ୍ଷଣ ଆଉ ସେମାନଙ୍କ ଭିତରେ ସେ ସମାନ ଗର୍ବ ଆଉ ଗୌରବ ଯେ ଦେଶ ମାତୃକାର ସେବା ପାଇଁ ଆମେ ଏବେ ପ୍ରସ୍ତୁତ।
ଆଇଏନ୍ଏସ୍ ଚିଲିକାରେ ପ୍ରଥମ ବ୍ୟାଚ୍ ଅଗ୍ନିବୀରଙ୍କ ପ୍ରଶିକ୍ଷଣ ସରିଲାଣି। ଆଉ ଏ ବ୍ୟାଚ୍ରେ ଦେଶ ସୁରକ୍ଷା ପାଇଁ ସଂକଳ୍ପ ନେଇଛନ୍ତି 273 ଜଣ ମହିଳା ଅଗ୍ନିବୀର। ପୁରୁଷଙ୍କ ଭଳି ଅବିଶ୍ରାନ୍ତ ପରିଶ୍ରମ, ଅଦମ୍ୟ ଦମ୍ଭ ଓ ମାତୃଭୂମିର ସେବା ପାଇଁ ଦୃଢ଼ ସଂକଳ୍ପକୁ ଆଧାର କରି ଦେଶର କୋଣ କୋଣରୁ ବାଳିକାମାନେ ଯୋଗ ଦେଇଛନ୍ତି ଭାରତୀୟ ନୌସେନାର ଅଗ୍ନିବୀର ପ୍ରଶିକ୍ଷଣରେ। ଯେବେ ଆସିଥିଲେ ସେବେ କେବଳ ସ୍ୱପ୍ନ ଥିଲା ଦେଶ ସେବା କରିବାର। ଆଜି ସେମାନେ କହୁଛନ୍ତି, ଗର୍ବ ଲାଗୁଛି, ଦେଶ ପାଇଁ ବଳିଦାନ ଦେବାରେ ଆମେ ବି ପଛରେ ରହିବୁନି।
मेरा बचपन से सपना था इंडियन नेवी में आने का, बट मैं विलेज से हूँ, तो इतना वहाँ पर वो नहीं था कि लड़कियों को भेजेंगे नेवी में, पर मेरे मम्मी पापा ने मेरा सपोर्ट किया। गर्व महसूस होता है और घर वालों को भी गर्व महसूस होता है कि हमारी बेटी डिफेंस में है।
अग्निवीर बोलने से कितना मजा आता है आपको?
सर, हाईली मोटिवेशन मिलता है और मतलब ऐसा लगता है कि कुछ अलग किया। बोलेंगे कि मतलब जो हमें नहीं आता था वो इंडियन नेवी ने हमें सिखाया है।
ପରିବର୍ତ୍ତନ, ମେକିଂ ଅଫ୍ ଏ ସେଲର। ଏ ଷ୍ଟାଚ୍ୟୁ ଆପଣମାନେ ଦେଖୁଛନ୍ତି, ଏ ଷ୍ଟାଚ୍ୟୁ ଦର୍ଶାଉଛି ଯେତେବେଳେ କୌଣସି ଯବାନ, ଅଗ୍ନିବୀର ହୁଅନ୍ତୁ ବା ସାଧାରଣତଃ ନେଭିର ଯେଉଁ ଯବାନମାନେ ଏଠିକି ଆସନ୍ତି, ସେମାନେ ଯେତେବେଳେ ଆସନ୍ତି କିଛି ଜାଣିନଥାନ୍ତି, କିଛି ଶିଖିନଥାନ୍ତି। ସେମାନଙ୍କୁ ଟ୍ରେନିଂ ଦିଆଯାଏ, କୌଶଳ ଶିଖାଯାଏ। କଷଟି ପଥରରେ ଘଷି ହେଇ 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 ସେମାନେ ଧୀରେ ଧୀରେ ସବୁ ଶୈଳୀ ଶିଖନ୍ତି ଏବଂ ଶେଷରେ ସାଜନ୍ତି ଦେଶର ବୀର ଯବାନ।
ପରିବର୍ତ୍ତନ ଏ ଶବ୍ଦ ସେନା ପାଇଁ ଖୁବ୍ ମହତ୍ତ୍ୱ ରଖେ। ଆଉ କଥା ନୁହେଁ, ଏହାକୁ କାର୍ଯ୍ୟରେ ବି ପ୍ରତିପାଦିତ କରିପାରିଛି ଭାରତୀୟ ନୌସେନା। ଅଗ୍ନିପଥ ଯୋଜନା ଘୋଷଣା ହେବା ପରେ ତିନି ସେନା ମଧ୍ୟରୁ ପ୍ରଥମେ ଆଗକୁ ବଢ଼ି ନୌସେନା ଅଗ୍ନିବୀରଙ୍କ ନିଯୁକ୍ତିର ପ୍ରକ୍ରିୟା ଆରମ୍ଭ କରିଥିଲା। ଆଉ ଏକମାତ୍ର ଆର୍ମଡ ଫୋର୍ସ ଭାବେ କେବଳ ନୌସେନା ହିଁ ମହିଳାମାନଙ୍କୁ ଅଗ୍ନିବୀର ଭାବେ ତାଲିମ ଦେବା ଶେଷ କରିଛି ଆଇଏନ୍ଏସ୍ ଚିଲିକାରେ।
आज के डेट में सिर्फ भारतीय नौसेना ने महिला अग्निवीर को इंडक्ट किया है और 273 जो है कोई छोटा नंबर नहीं है। आने वाले दिनों में श्योरली इसमें इजाफा होगा और at a particular time it will become a gender neutral completely। मतलब हम इसमें महिला और पुरुष में कोई भेदभाव ही नहीं करेंगे कि हम इतने ही नंबर लेंगे। हम उसको पूरा पूरा ओपन मेरिट देंगे, जो उसमें सेलेक्ट हो जाएगा हो जाएगा।
ସେ ନାରୀ କେବେ ଭଗିନୀ, କେବେ ଜନନୀ, କେବେ ଜାୟା। କିନ୍ତୁ ଆଜିର ନାରୀ କେବଳ ମମତାମୟୀ ନୁହେଁ, ସେ ଶକ୍ତି ରୂପିଣୀ ଆଉ ଅଗ୍ନିବୀର ବି। ଚିଲିକାରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଅବଦୁଲ ଅଜିଜ ଓ ସମରେନ୍ଦ୍ର ସାମନ୍ତରାୟଙ୍କ ସହ ବଳରାମ ଲେଙ୍କା ଓ ସୁନନ୍ଦନ ମିଶ୍ରଙ୍କ ରିପୋର୍ଟ, ଓଟିଭି।